ମୁଁ ଆକ୍ଟିଂର ଟ୍ରେନିଂ କେବେ ବି ନେଇନି, ଆଉ ଏମିତି ଟିଭି ଦେଖି ଦେଖି ଆକ୍ଟିଂ ଶିଖିଛି। ଆଉ ଯେଉଁ ଆର୍ଟିଷ୍ଟମାନଙ୍କ ସହିତ କାମ କରିଛି, ଆମ ଇଣ୍ଡଷ୍ଟ୍ରିର ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କ ସହିତ ମୁଁ କାମ କରିବାର ସୁଯୋଗ ପାଇଛି, ଆଉ ତାଙ୍କଠୁ କିଛି କିଛି ଶିଖିକି ଯେତିକି କରିପାରିଛି ଆଜି କରୁଛି। ବଲିଉଡ଼ର ଫେଭରେଟ୍ ହିରୋଇନ୍ ହେଉଛନ୍ତି କାଜଲ। ଓଡ଼ିଶାର ଫେଭରେଟ୍ ମୋତେ କଟକ। ମୁଁ ଅରିଜିନାଲ୍ ବିଲଙ୍ଗ କରେ, ମୋ ଗାଁ ହେଉଛି କେନ୍ଦ୍ରାପଡ଼ା। ନେକ୍ସଟ ମୁଭି ଆସିବ ହେଉଛି ତୁହିରେ। ଦେଖନ୍ତୁ, ଷ୍ଟୋରି ମୁଁ କେବେ ବି ରିଭିଲ୍ କରିବାକୁ ଚାହିଁବିନି, ଆଉ ମୁଁ ଜାଣିଛି ବହୁତ ଭଲ ଷ୍ଟୋରି ଅଛି ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ। ଆଉ ନୂଆ ଷ୍ଟୋରି ଆସୁଛି ଆଉ ସମସ୍ତଙ୍କୁ ଭଲ ଲାଗିବ, ଆଉ ନିଶ୍ଚିନ୍ତ ଦେଖିଲା ଭଳିଆ ଷ୍ଟୋରି ଆସୁଛି। ମୁଁ ଟିଭିରେ ରିଆଲିଟି ଶୋସ୍ ଦେଖିବାକୁ ଭଲ ଲାଗେ ମୋତେ। ଆଉ ଫ୍ରେଣ୍ଡସ୍ମାନଙ୍କୁ ଟାଇମ୍ ଦିଏ, ୱାଇଫ୍କୁ ଟାଇମ୍ ଦିଏ, ଘରେ ରୁହେ, ବହୁତ ସମୟ ଟିଭି ଦେଖି ଆଉ ସବୁବେଳେ। ହଲିଉଡ଼ର ଫେଭରେଟ୍ ହିରୋ ଅନୁଭବ ମହାନ୍ତି।